ପୁଣି ନୂଆ ସ୍ୱାସ୍ଥ୍ୟ ସଙ୍କଟ। ଡର ବଢ଼ାଇଲା ମଙ୍କି ପକ୍ସ। ଆଫ୍ରିକା ମହାଦେଶରେ ତୀବ୍ର ବେଗରେ ମାଡୁଛି। ଭୟଙ୍କର ରୂପ ନେବାକୁ ଯାଇଥିବା ବେଳେ ଏମ୍ ପକ୍ସ ଭାଇରସକୁ ୱାର୍ଲଡ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କଙ୍ଗୋରୁ ଭାଇରାଲ ସଂକ୍ରମଣ ପ୍ରକୋପ ପଡ଼ୋଶୀ ଦେଶରେ ବ୍ୟାପିବାରେ ଲାଗିଛି। ଆଫ୍ରିକା ମହାଦେଶର 13ଟି ଦେଶରେ ମଙ୍କିପକ୍ସ ସଂକ୍ରମଣ ବଢ଼ିବା ପରେ WHO ଏହାକୁ ବିଶ୍ୱ ସାର୍ବଜନୀନ ସ୍ୱାସ୍ଥ୍ୟ ଆପାତକାଳ ଘୋଷଣା କରିଛି। 2 ବର୍ଷରେ ଦ୍ୱିତୀୟ ଥର ପାଇଁ WHO ପକ୍ଷରୁ ୱାର୍ଲଡ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ବର୍ତ୍ତମାନ ମଙ୍କିପକ୍ସ ସଂକ୍ରମଣକୁ ନିୟନ୍ତ୍ରଣ କରିବା ସହ ଲୋକଙ୍କ ଜୀବନ ରକ୍ଷା ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2022ରେ ଏଣ୍ଡେମିକ୍ ଷ୍ଟ୍ରେନ୍ ଭାବେ ମଙ୍କିପକ୍ସ ଭାଇରସ ବ୍ୟାପିଥିଲା, ଯାହାର ନାଁ ଥିଲା କ୍ଲେଡ୍ 1। ଏବେ କ୍ଲେଡ୍ 1 ବି ବ୍ୟାପିବାରେ ଲାଗିଛି। ଏ ଭାଇରସ କ୍ଲେଡ୍ 1 ଠାରୁ ଅଧିକ ସଂକ୍ରାମକ, ସହଜରେ ଓ ଦ୍ରୁତ ବେଗରେ ବ୍ୟାପୁଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବାରୁ ଏହା ବ୍ୟାପିବାର ମୁଖ୍ୟ କାରଣ। ଏହାର ଲକ୍ଷଣ ମଧ୍ୟ ଅତି ସାମାନ୍ୟ, କ୍ୱଚିତ୍ ମୃତ୍ୟୁର କାରଣ ହୋଇଥାଏ। ସଂକ୍ରମିତଙ୍କ ଶରୀରରେ ହାଡ଼ଫୁଟି ଭଳି ଲକ୍ଷଣ ଦେଖାଯିବା ସହ କେତେକ ସ୍ଥଳରେ ଘା ରୂପ ନେଇଥାଏ। ପ୍ରାଥମିକ ସ୍ତରରେ ଜ୍ୱର, କମ୍ପ ଆସିବା ଓ ଶରୀରରେ ପୀଡ଼ା ଆଦି ଲକ୍ଷଣ ଦେଖାଯାଇଥାଏ। ଚଳିତ ବର୍ଷ ବିଶ୍ୱରେ 17,000ରୁ ଅଧିକ ଏମ୍ପକ୍ସ ମାମଲା ଠାବ ହୋଇଛି। 517 ଜଣ ପ୍ରାଣ ହରାଇଛନ୍ତି। ଗତ ବର୍ଷଠାରୁ ଏହା 16% ଅଧିକ। 2022ରେ ସାମାନ୍ୟ ଭାବେ କ୍ଲେଡ୍ 2 ଭାଇରସ ଆଫ୍ରିକା ସହ ୟୁରୋପ ଓ ଏସିଆର ପ୍ରାୟ 100 ଦେଶରେ ବ୍ୟାପିଥିଲା। 1958ରେ ପ୍ରଥମ ଥର ପାଇଁ ଏମ୍ପକ୍ସ ଭାଇରସ ଚିହ୍ନଟ ହୋଇଥିଲା। ପ୍ରଥମେ ଏହା ମାଙ୍କଡ଼ଙ୍କ ଶରୀରରେ ଦେଖାଯାଇଥିଲା। ପରେ ମଧ୍ୟ ଓ ପଶ୍ଚିମ ଆଫ୍ରିକାରେ ମଣିଷଙ୍କଠାରେ ଠାବ ହୋଇଥିଲା। Bureau report, Kalinga TV.